ଗୁପ୍ତ କୋଠରୀରେ ଯେତେ ଆମେ ଯାଇକି ପ୍ରଥମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ଠାରେ, ସେତେବେଳେ ଆମେ ପ୍ରାକ୍ଟିସକୁ କରୁଛୁ। ଯେତେ ଆମେ ପ୍ରାକ୍ଟିସ କରୁଛୁ ପ୍ରାର୍ଥନା କରିବାର, ତା ପରବର୍ତ୍ତୀ ସମୟରେ ଯେତେ ଲୋକଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ସୁଯୋଗ ମିଳେ, ସେ ପ୍ରାର୍ଥନା ଆମେ କରିପାରିବା ଉତ୍ତମ ରୂପେ। କାରଣ ଆମେ ପ୍ରାର୍ଥନାକୁ ପ୍ରାକ୍ଟିସ ନ କରିବା ଦ୍ୱାରା ଆମେ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କଲେ ବି ତହିଁରେ ଆମେ ବିଫଳ ହେଇପାରିବା। ଯେତେ ଆମେ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ, କାହିଁକି ଆମେ ଅଟକି ଯାଉଛୁ? କାହିଁକି ଆମମାନଙ୍କ ମଧ୍ୟରେ ଏକ ଭୟର ଉତ୍ପନ୍ନ ହେଉଛି? ଆମେ ପ୍ରାୟ ସମୟ ଭୟଭୀତ ଏ ବିଷୟ ପ୍ରତି ହେଇଯାଉଛୁ, ଯେତେ ଆମେ ପ୍ରାର୍ଥନା ଲୋକଙ୍କ ସମ୍ମୁଖରେ କରିବୁ, ତାହେଲେ ଯାଇକରି କିଏ ଶ୍ରବଣ କରିବେ ଏବଂ କିଏ ଯାଇକି ଶ୍ରବଣ କରିବା ଦ୍ୱାରା ଆମକୁ କରେକ୍ସନ କରିବେ, ଆମର ବିଚାର କରିବେ, ଏ ବିଷୟକୁ ଆମେ ଭାବୁଛୁ। ଶୈତାନ ସବୁବେଳେ କଣ କରେ? ଆମର ଭୟକୁ ସେ ୟୁଜ କରେ ଆମର ପ୍ରାର୍ଥନାକୁ କମେଇବା ପାଇଁ। ସେ ଭୟକୁ ଆମ ଜୀବନରେ ସେ ବ୍ୟବହାର କରେ ଆମକୁ ପ୍ରଭୁଙ୍କର ନାଁ ଆମ ଦେଇକି ଗୌରବାନ୍ୱିତ ହଉ। ଏହା ଶୈତାନ ସବୁବେଳେ ଆମର ଭୟକୁ ୟୁଜ କରିକି ତାହା ଷ୍ଟପ୍ କରିଦିଏ। ଗୋଟେ ବ୍ୟକ୍ତି ଯେତା ଲୋକଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ପାଇଁ ଚାହୁଁଛି, ପ୍ରାୟ ସମୟ ସେ ଭୟଭୀତ ହେଇଯାଏ। ପ୍ରାୟ ସମୟ ତାକୁ ଲଜ୍ଜା ଅନୁଭବ ଲାଗେ। ଗୋଟେ ଲଜ୍ଜିତ ହଉଥିବା ବ୍ୟକ୍ତି ପ୍ରାର୍ଥନା କରିପାରିବ ନାହିଁ କିମ୍ବା ଗୋଟେ ଭୟଭୀତ ହେବା ବ୍ୟକ୍ତି ସେ ପ୍ରାର୍ଥନା କରିପାରିବ ନାହିଁ। ଲଜ୍ଜା ଆଉ ଭୟ ସବୁବେଳେ କଣ କରେ? ଗୋଟେ ବ୍ୟକ୍ତିକୁ ପ୍ରାର୍ଥନାରେ ଆଗକୁ ବଢିବା ପାଇଁ ଦିଏ ନାହିଁ କିମ୍ବା ପ୍ରାର୍ଥନାକୁ ଉତ୍ତମ ରୂପେ କରିବା ପାଇଁ ସେ ଦେବ ହିଁ ନାହିଁ। ପ୍ରାର୍ଥନା କରୁଥିବା ସମୟରେ ବି ଭୟ ଆମମାନଙ୍କୁ କଣ କରିଥାଏ? ଆମମାନଙ୍କର ମୁଖର ପ୍ରତ୍ୟେକ କନଭରସେସନକୁ ସେ ଏ ପ୍ରକାର କରେ, ଯାହା ଫଳରେ ଆମେ ଡିସକମ୍ଫର୍ଟକୁ ଅନୁଭବ କରି ପ୍ରାର୍ଥନାକୁ ଆହୁରି କଣ୍ଟିନ୍ୟୁ କରିପାରିନଥାଉଛୁ।